ପବିତ୍ର ଜଗନ୍ନାଥଙ୍କର ଆସନ୍ତା 17 ତାରିଖରେ ଯେଉଁ ଶୁଭ ହେବ, ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମସ୍ତଙ୍କର ଇଚ୍ଛା ଥିଲା କି କିଭଳି ଭାବରେ ସମସ୍ତଙ୍କ ଓଡ଼ିଶାବାସୀ ଟିକେ ଚାଉଳ ଏବଂ ଗୁଆ ଦେଲେ ସେଇଟା କେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଇଞ୍ଜିଣା ପଞ୍ଚାୟତରେ ଇଏ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଇଛି। ତ ଆଜି ଆମେ ସମସ୍ତେ ଦେଖୁଥିବେ କିଭଳି ଭାବରେ ଲୋକମାନେ ଉତ୍ସାହିତର ସହିତ ଅପେକ୍ଷା କରି ବସିଛନ୍ତି ଘର ଆଗରେ ଯେ କିଭଳି ଭାବରେ ଚାଉଳ ଏବଂ ଗୁଆକୁ ଦେବେ ଏବଂ ପ୍ରଭୁଙ୍କ ପାଖରେ ଇଏ ଚାଉଳ ଗୁଆ ଯାଇ ପହଞ୍ଚିବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଆଜି ଇଏ ସଂଗ୍ରହ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ।
ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ। ଆଜି Jagannath ପ୍ରଭୁ Shri Jagannath କୃପା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ Shri ନବୀନ Patnaik ମହୋଦୟ 17 ତାରିଖ ଦିନ ପରିକ୍ରମା ପ୍ରୋଜେକ୍ଟକୁ ଲୋକାର୍ପଣ କରିବାକୁ ଯାଉଛନ୍ତି ଏବଂ କେତେ ରାଜନେତା ଆସିଛନ୍ତି, କେତେ ରାଜନେତା ଯାଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ଉପରେ ଭଗବାନଙ୍କର ସେତିକି ଆଶୀର୍ବାଦ ରହିଥିବାରୁ ତାଙ୍କ କାର୍ଯ୍ୟ ଆଜି ସେ କରିପାରିଛନ୍ତି। ଏବଂ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆମ ସହିତ ଗୁଆ ଏବଂ ଚାଉଳ ସଂଗ୍ରହ କରୁଛନ୍ତି। ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନା ଓ ଭାବନା ଲାଗୁଛି ଯେମିତି ଆମେ ବଡ଼ ଦାଣ୍ଡରେ ହିଁ ଚାଲୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ। ଆଜି ନୂଆ ପଞ୍ଚାୟତରେ ଇଞ୍ଜଣା ଗ୍ରାମରେ ଠାକୁରଙ୍କ ପାଇଁ କିଛି ମାଗୁଣି ଚାଲିଛି। ଆମ ସାଙ୍ଗରେ ଆମ ବିଧାୟକ ଅଛନ୍ତି, Chinmay Mishra ଅଛନ୍ତି, ସମସ୍ତେ ଭାଇମାନେ ଅଛନ୍ତି, ସବୁ ସରପଞ୍ଚମାନେ ଅଛନ୍ତି, ଆମ ବ୍ଲକର BDO sir ବି ଅଛନ୍ତି, ବ୍ଲକର ସମସ୍ତେ କର୍ମଚାରୀ ଅଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଆମ ଗ୍ରାମବାସୀ ସମସ୍ତଙ୍କୁ ମୋର ଧନ୍ୟବାଦ।
ଦେଖୁଥିବେ କେଉଁଭଳି ଉତ୍ସାହ ଉଦ୍ଦୀପନା ଲୋକମାନଙ୍କ ମଧ୍ୟରେ ରହିଛି। ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବ 17 ତାରିଖରେ, ସେଥିପାଇଁ ଘରେ ଘରେ ଗୁଆ ଚାଉଳ ଆଦାୟ କରାଯାଉଛି ଏବଂ ଲୋକମାନଙ୍କର ଯେଉଁ ଖୁସି ଆମେ ସମସ୍ତେ ଅନୁଭବ କରୁଛେ। ନିଶ୍ଚିତ ଭାବରେ ମୁଁ କହିବି, ଆମେ ଯେମିତି ଜଗନ୍ନାଥଙ୍କୁ ନେଇକି ଆମେ ଗର୍ବ କରୁ, ଆମେ Jagannath ଦେଶର ଲୋକ, ସେମିତି ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆମେ ଗର୍ବ କରିବା। ଯଦି ଦ୍ୱିତୀୟ Indradyumna କିଏ ଥାଆନ୍ତି, ଆମ ମୁଖ୍ୟମନ୍ତ୍ରୀ। ସେ ତେଣୁକରି ଜଗନ୍ନାଥଙ୍କ ବିଷୟରେ ଯଦି କିଏ ଚିନ୍ତା କରୁଥାଏ ବେଶୀ, ସେ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। ତେଣୁକରି ଆମେ ନିଶ୍ଚିତ ଭାବେ ଆମ ମୁଖ୍ୟମନ୍ତ୍ରୀ ପାଇଁ ନିଶ୍ଚିତ ଗର୍ବ କରିବା।
Jagannath Srimandir ପରିକ୍ରମା ପ୍ରକଳ୍ପର ଆଜି ଯେଉଁ ଗୁଆ ଚାଉଳ ନଡ଼ିଆ ପ୍ରତ୍ୟେକ ଘର, ଯିଏକି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଏ କାର୍ଯ୍ୟକ୍ରମ ରଖିଛନ୍ତି, ଆଜି Bhubaneswar block ଅଧୀନସ୍ଥ ଉତ୍ତର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ Sushant Kumar ରାଉତଙ୍କ ନେତୃତ୍ୱରେ ଆଜି ଏଇ ଇଞ୍ଜଣା ଗ୍ରାମ ପଞ୍ଚାୟତରେ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ, ତା ସହିତ ଗ୍ରାମବାସୀମାନଙ୍କର ସହଯୋଗ, Biju Janata ଦଳର ସମସ୍ତ ଛାମୁଆ କର୍ମୀ ନେତା ଏବଂ sarpanch, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତି ସାମିଲ ହେଇଛନ୍ତି। ଆଉ ତା ସହିତ ବି ଲୋକମାନଙ୍କର ଯେଉଁ ଉତ୍ସାହ, ମନ୍ଦିର ଜୋର ଯେଉଁ ନଡ଼ିଆ, ଅରୁଆ ଚାଉଳ, ଗୁଆ ସେ ଯେଉଁ ଦାନ କରୁଛନ୍ତି ପ୍ରଭୁଙ୍କ ପାଇଁ ଏକ ନିମନ୍ତ୍ରଣ ସ୍ୱରୂପ। ତ ତେଣୁକରି ପ୍ରଭୁଙ୍କ ପ୍ରତି ସେତିକି ସଦ୍ଭାବ ରହୁ, ଯେ କି ଓଡ଼ିଶାବାସୀ ସୁରକ୍ଷିତ ରୁହନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁଭଳି ଆଶୀର୍ବାଦ Odisha ପ୍ରତି ଅଛି, ସାରା ପୃଥିବୀ ପୃଷ୍ଠ ଧରାପୃଷ୍ଠ ପ୍ରତି ତାଙ୍କର ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଏ ଜନଜାତିଙ୍କ କଲ୍ୟାଣ ପାଇଁ ନିୟୋଗରେ ଲାଗୁ।
ପରିକଳ୍ପନା ପ୍ରକଳ୍ପରେ ଆପଣଙ୍କର Jagannath ଭକ୍ତ କେତେ ସାମିଲ ଥିଲେ?
ଆଜ୍ଞା ଦେଖନ୍ତୁ, ଯାହା ମନରେ ଭକ୍ତି ନାହିଁ, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଆ ଦେହରେ କେହି ସାମିଲ ହେବାର ପ୍ରଶ୍ନ ଉଠୁନାହିଁ। ତ ତେଣୁକରି ଆପଣମାନେ ଦେଖୁଥିବେ, ଆପଣ ବି ଆଗରୁ ନେଇଛନ୍ତି clip, ଯେଉଁଭଳି ଲୋକଙ୍କର ଆଦିରେ ସମାଗମ ଥିଲା, ଯେଉଁ ଉତ୍ସାହୀ ଥିଲେ ଗ୍ରାମବାସୀଙ୍କ ସହିତ ଅଞ୍ଚଳରୁ ବିଭିନ୍ନ ଲୋକମାନେ ବି ଆଜି ଆ ସହିତ ସାମିଲ ହେଇଛନ୍ତି।